ପାଖରେ ମନ୍ଦିର ଦର୍ଶନ।
ଜୟ ଯମୁନା ମାୟା କି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅକ୍ରୁର ଘାଟ। ଅକ୍ରୁର ଘାଟରେ ଯମୁନା ମହାରାଣୀଙ୍କର ସୁନ୍ଦର ଦୃଶ୍ୟ। ଆମର ସବୁ ସାଥୀମାନେ ଆସିଛୁ, ଦେଖୁଛନ୍ତି। ସସ୍ମିତା, ସେଇ ପୋଲଟା ଦେଖିନି, ସେଇ ଯମୁନା ମାତାଙ୍କ ଉପରେ।
ସେ ବଡ଼ ପୋଲଟା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଅକ୍ରୁର ଘାଟ ଦର୍ଶନ କରି ଆସିଲୁ। ଆମର ଦୁଇ ମାତାଜୀ ଆଗେ ଆଗେ ପଳେଇ ଆସିଲେଣି। ସେପଟେ ଶ୍ରୀ ରାଧା, ସସ୍ମିତା ଛିଡ଼ା ହେଇଛନ୍ତି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଉ ବ୍ରଜଧାମ ବିଷୟରେ କିଛି କୁହନ୍ତୁ, ଏତେ ସୁନ୍ଦର ପରିବେଶ।
ମାତାଜୀ କହିବେ ବ୍ରଜଧାମ ବିଷୟରେ ଟିକେ। ଠାକୁରଙ୍କ ବିଷୟରେ କହି ଚାଲ।
ଆନନ୍ଦ।
ହଜି ଯାଉଛନ୍ତି ସେ ପୁରା।
ଏଇ ନିସ୍ତବ୍ଧ ନିରୋଲା ପକ୍ଷୀଙ୍କର କାକଳି, ଧୁ ଧୁ ଖରାରେ ମଧ୍ୟ କହ୍ନେଇଙ୍କର ଅପାର ଲୀଳା ଛଡ଼ା ଏ କ'ଣ ଆଉ ହେଇପାରେ? ଏମିତି ଆମ ଉପରେ ରାଧାରାଣୀଙ୍କର ପଣତ ଛାଇ ହେଇକି ସଦା ଆଉ ବିଶ୍ୱର ସମସ୍ତ ଜୀବ ଉପରେ ମଧ୍ୟ।
କୃଷ୍ଣା। ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ବ୍ରଜର ନୈସର୍ଗିକ ପରିବେଶ। କୋଇଲି ବୋବଉଛି।
ତା ଭିତରେ ପଶିଗଲା।
ସସ୍ମିତା, ଆଉ କ'ଣ ବ୍ରଜଯାତ୍ରା କେମିତି ହେଉଛି?
ଭଲ ହେଇଛି ସବୁଠାରୁ।
ଆମେ ଏବେ ଅକ୍ରୁର ଘାଟ ଜଙ୍ଗଲରେ ଅଛୁ। ପୁରା ଜଙ୍ଗଲ ମଝିରେ ଆମେ।
ବାଉଲା ଗଛ ଜଙ୍ଗଲ।
ଖାଲି ଏଠି ବାଉଲା ଗଛ ଖାଲି। ନନା କହୁଥାନ୍ତେ ମୁଁ ବାଉଲା ଏଥର ଆଣି ପକେଇଦେବି ନା କ'ଣ କଣ ଚାଖୁଣ୍ଡା ଚାଖୁଣ୍ଡା ଏଠି କଣ୍ଟା ବାଉଲା।
ବାଉଲା ଗଛ।
ପକେଇଦେଲେ ସେ ଛାଇଁଯିବ, ଯାହାର ଯାହା ଏଥିରେ ହବା କଥା ସେ ହବ।
ଏ ମାଟିରେ ଏଇ ଗଛ ବେଶୀ ହଉଛି, ସେଇପାଇଁ ଏଗୁଡ଼ା ସବୁ।
ଏ ଗୋପାଳ, ଆସ ଆସ, ମୁଁ କାଟିବି। ଏଇ ମୋ ସୁନ୍ଦର ଗୋପାଳ, ଏଇଠି ମୋ ସୁନ୍ଦର ଗୋପାଳ, ଟିକେ କହିଦେଲୁ, ହାଇ କହିଦେଲୁ। ସାଙ୍ଗମାନେ ଦେଖୁଛନ୍ତି, ଗୋପାଳ ଆମର କାଖ ହେଲା ବୋଲି ଶ୍ରୀରାଧା ଆମର କହୁଛି ମୁଁ କାଖ ହେମି। ଶ୍ରୀରାଧା ଚୋଟ ହେଇଯାଉଛି। ଆସ, କି ସୁନ୍ଦର ଚଢ଼େଇଟେ, ଛୋଟିଆ ଚଢ଼େଇଟେ।
ଆହା, କ'ଣ ହେଲା?
ନା, ସେ
ଜୋର ବାଜିଲା।
ଠିକ ଅଛି, ଚାଲ ଆସ ଆସ।
ଏଇଠି ବସିଥିଲୁ ସେ ମୟୂର ତ ମତେ କାକା ନେବ।
ସାଙ୍ଗମାନେ ଦେଖନ୍ତୁ, କୃଷ୍ଣଙ୍କର ପଦାଙ୍କିତ ଭୂମିରେ ମୟୂର କେମିତି ସୁନ୍ଦର ଭାବରେ ବିଚରଣ କରୁଛି, ଦେଖିପାରୁଛନ୍ତି।
ଅଟୋ ବାଲା ଆଉ ନାହିଁ ଅବସ୍ଥା ରାଗି।
ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ସାଧ୍ୱୀ ଋତୁମ୍ବରା ଦେବୀଙ୍କର ବାତ୍ସଲ୍ୟ ଗ୍ରାମ, ବୃନ୍ଦାବନ ସ୍ଥିତ। ଏ ବାତ୍ସଲ୍ୟ ଗ୍ରାମ ସାଧ୍ୱୀ ଋତୁମ୍ବରାଙ୍କର ତପୋଭୂମି। ତ ଆମେ ଆସି ସେଠି ପହଞ୍ଚିଛନ୍ତି। ଆମର ବର୍ତ୍ତମାନ ଦର୍ଶନ ସରିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ମୁଁ ଜାଣିନି କି ଫୁଲ ମା। ଏପଟେ ଦେଖନ୍ତୁ, ନୂଆ ମନ୍ଦିର ତିଆରି ଚାଲିଛି। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇ ଯେଉଁ ପଛରୁ ଯେତିକି ବାଟ ଦୃଶ୍ୟମାନ ହେଉଛି, ସେଇଠି ଗୋଟେ ଆଶ୍ରମ ଅଛି। ସେଇଠି ଭାଗବତ କଥା ଚାଲିଥିଲେ। ବର୍ତ୍ତମାନ ମୁଁ ସତ୍ସଙ୍ଗ କରିବାକୁ ଆସିଥିଲି ଟଟିଆ ଆଶ୍ରମ ପଛପଟରେ, କିନ୍ତୁ ଏପଟରେ ଗୋଟେ ନୂଆ ବାଟ ଯେଉଁଟା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଏଇପଟ ବାଟେ ଯାଉଛି। ଏ ହେଉଛି ବ୍ରଜର ଗଳି, ଦେଖୁଛନ୍ତି ବ୍ରଜର କୁଞ୍ଜ ଗଲି, କେମିତି ସୁନ୍ଦର ଗଳିଟେ ହେଇଛି ଦେଖିପାରୁଛନ୍ତି। ଏସବୁ କୁଞ୍ଜ କୁଞ୍ଜ ନିକୁଞ୍ଜ ଗଲି ଗଲିରେ ମୁଁ ବର୍ତ୍ତମାନ ଚାଲିଛି। କେତେ ସୁନ୍ଦର କୁଞ୍ଜ ଗଳି ଦେଖୁଛନ୍ତି। ଏଇଠୁ ଟର୍ଣ୍ଣିଂରେ ଏପଟ ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ମୋର ବହୁତ ଦିନରୁ ଆକାଂକ୍ଷା ଥିଲା ବ୍ରଜର କୁଞ୍ଜ ଗଲିରେ ଭ୍ରମଣ କରିବାର। ଦେଖିପାରୁଛନ୍ତି କେମିତି ଲଟାପତ୍ର ସବୁ ନଇଁକି ରହିଛନ୍ତି। ଆକ୍ଚୁଆଲି 3ଟା ବେଳେ ସୁଦାମା କୁଟୀରେ ରାସଲୀଳା ହେଉଛି, ତେଣୁ ମୁଁ 3ଟା ବେଳେ ସୁଦାମା କୁଟୀ ଯାଇଥିଲି। ସୁଦାମା କୁଟୀରେ ରାସଲୀଳା ଦର୍ଶନ ସାରି ଏଠିକି ପଳେଇ ଆସିଲି। ଏଠି ରାଧା ଲଳିତ ବିନୋଦ କୁଞ୍ଜ, ଯେଉଁଠି କଥା ସତ୍ସଙ୍ଗ ଚାଲିଥିଲେ ବସନ୍ତ ମହାରାଜଙ୍କର। ବହୁତ ସୁନ୍ଦର କଥା, ଏତେ ସୁନ୍ଦର କଥା ମହାରାଜଙ୍କର।
ପ୍ରେମ ଉପରେ ପ୍ରବଚନ ଦେଲେ। ତ ଭଗବାନ କୃଷ୍ଣଙ୍କ ପ୍ରତି ଆମର କେମିତି ପ୍ରେମ ବୃଦ୍ଧି ହେବ, ତ ପ୍ରେମ ଭକ୍ତି କ'ଣ ଆକ୍ଚୁଆଲି ମୋତେ ଆଜି ଶୁଣିବାକୁ ମିଳିଲା। ତ ବହୁତ ଏକ୍ସାଇଟେଡ଼୍ ଥିଲା ସେ କଥା। ତ ମୁଁ ତ କହିବି ସମସ୍ତଙ୍କର ଏଇଭଳିଆ କଥା ଶୁଣିବା ଦରକାର। ତ ଦେଖୁଛନ୍ତି ଏ କୁଞ୍ଜ ଗଲିରେ ଯିବାର କେତେ ଆନନ୍ଦ ଦେଖିପାରୁଛନ୍ତି। ଯାହା ହଉ, ଏଠି ଟିକେ ମାଙ୍କଡ଼ ନାହାନ୍ତି। ଆରେ ବାପରେ, ଆଗରେ ମାଙ୍କଡ଼ ବସିଛନ୍ତି। ମୋତେ ଏବେ ମୋବାଇଲ ରଖିବାକୁ ପଡ଼ିବ, କାରଣ ମୋତେ ଏଠି ବହୁତ ଡର, କାଳେ ମାଙ୍କଡ଼ ନେଇଯିବେନି ତ। ଦେଖନ୍ତୁ, ସେଇଠି ତିନିଟା ମାଙ୍କଡ଼ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଥିପାଇଁ ମୋବାଇଲ ବନ୍ଦ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ମାନେ ବସିଛନ୍ତି, ତେଣୁ ମୁଁ ଆଉ ମୋବାଇଲ ନେଇପାରୁନି, ଏଇଠୁ କ୍ୟାମେରା ଅଫ୍ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ମାନେ ଏଠି ନାହାନ୍ତି, ତେଣୁ ମୁଁ ଆପଣଙ୍କୁ ଏ ପଛ ରାସ୍ତା ଦେଖାଇ ଦେଉଛି। ମୁଁ ଏଇପଟ ବାଟେ ଆସିଲି। ଏଇ ଗୋଟେ କେତେ ବଡ଼ ବାଗାନା ଦେଖୁଛନ୍ତି। ତ ଆଗରେ ପୁଣି ମାଙ୍କଡ଼ ଆସିଗଲେଣି, ଚେଞ୍ଚା ହେଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ବ୍ରଜର ଗଳି ଗଳିରେ କେମିତି ମନ୍ଦିର। ଏ କେତେ ବଡ଼ ବାଗାନା ଦେଖୁଛନ୍ତି, ବିଶାଳ ବାଉଣ୍ଡ୍ରି ବୁଲିଛି, ଆପଣମାନେ ଦେଖିଲେ। ତ ୟା ଭିତରେ ବି ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି। ମାଙ୍କଡ଼ମାନେ ବି ବୁଲୁଛନ୍ତି, ତେଣୁ ମୁଁ ମୋବାଇଲଟା ରଖିଦେଉଛି।